ମଶା ଯେମିତି ଏବେ ଜଷ୍ଟ ଆସିଥିଲେ 7 6 ନମ୍ବର ୱାର୍ଡ଼ରୁ, କହିଲେ ପାଟି ଭିତରେ ପଶିଯାଉଛି ମଶା, ଏମିତି ସିଚୁଏସନ୍ ଅଛି। ତ ଯେଉଁଥିପାଇଁ କି କୁହାହେଇଛି, ଭିତରେ ମଧ୍ୟ କିଛି ରୋଲ୍ ଚେଞ୍ଜେସ୍ କରାହେଇଛି। ସବୁ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ରୁ ନେଇକି ଛୋଟ ଡ୍ରେନ୍, ସବୁ ପୋଖରୀ ସଫା କରିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଷ୍ଟ୍ରିକ୍ଟଲି। ଆଉ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ରହୁନାହାନ୍ତି, ତାକୁ ନେଇକି ବହୁତ ଅଭିଯୋଗ ଆସିଛି ମୋ ପାଖକୁ। ମଶା ତେଲ ଠିକ୍ ଭାବରେ ଦିଆଯାଉ ନାହିଁ, ଗଛ କଟାଯାଉ ନାହିଁ। ତ ଯେଉଁ ନୂଆ ରୋଲ୍ ଦେଇକି ଯେଉଁ ଟାଇମ୍ ଲାଇନ୍ ଗୋଟେ ଦିଆହେବ, ତା ଭିତରେ ଯଦି କାମ କରୁନାହାନ୍ତି, ତାଙ୍କ ଅଗେନଷ୍ଟରେ ନିଶ୍ଚୟ ଆକ୍ସନ୍ ନେବା ପାଇଁ ମୁଁ ଏସ୍କାଲେଟ୍ କରିବି ଡିପାର୍ଟମେଣ୍ଟ ହେଡ଼୍କୁ। ମଶା ଯେମିତି ଏବେ ଜଷ୍ଟ ଆସିଥିଲେ 7 6 ନମ୍ବର ୱାର୍ଡ଼ରୁ, କହିଲେ ପାଟି ଭିତରେ ପଶିଯାଉଛି ମଶା, ଏମିତି ସିଚୁଏସନ୍ ଅଛି। ତ ଯେଉଁଥିପାଇଁ କି କୁହାହେଇଛି, ଭିତରେ ମଧ୍ୟ କିଛି ରୋଲ୍ ଚେଞ୍ଜେସ୍ କରାହେଇଛି। ସବୁ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ରୁ ନେଇକି ଛୋଟ ଡ୍ରେନ୍, ସବୁ ପୋଖରୀ ସଫା କରିବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଷ୍ଟ୍ରିକ୍ଟଲି। ଆଉ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ରହୁନାହାନ୍ତି, ତାକୁ ନେଇକି ବହୁତ ଅଭିଯୋଗ ଆସିଛି ମୋ ପାଖକୁ। ମଶା ତେଲ ଠିକ୍ ଭାବରେ ଦିଆଯାଉ ନାହିଁ, ଗଛ କଟାଯାଉ ନାହିଁ। ତ ଯେଉଁ ନୂଆ ରୋଲ୍ ଦେଇକି ଯେଉଁ ଟାଇମ୍ ଲାଇନ୍ ଗୋଟେ ଦିଆହେବ, ତା ଭିତରେ ଯଦି କାମ କରୁନାହାନ୍ତି, ତାଙ୍କ ଅଗେନଷ୍ଟରେ ନିଶ୍ଚୟ ଆକ୍ସନ୍ ନେବା ପାଇଁ ମୁଁ ଏସ୍କାଲେଟ୍ କରିବି ଡିପାର୍ଟମେଣ୍ଟ ହେଡ଼୍କୁ।